ପ୍ରକୃତିରେ ଅନେକ ଦୁର୍ଲଭ ଦ୍ରବ୍ୟ ଅଛି, ତା ଦେହରେ ହେଉଛି ଏକ ଗୋମତୀ ଚକ୍ର। ସମୁଦ୍ରରୁ ମିଳିଥାଏ। ତା ତଳ ସାଇଡ଼ରେ ଏକ ଗୋଲ ହେଇକି ଚକ୍ର ଥାଏ, ଯେଉଁ ରାଉଣ୍ଡ ଥାଏ, ସେୟାକୁ କୁହାଯାଏ ଗୋମତୀ ଚକ୍ର। ଏଇଟା ତିନି ପ୍ରକାର ଥାଏ, ଗୋଟେ ମାଟିଆ, ଗୋଟେ ହ୍ୱାଇଟ୍, ଗୋଟିଏ ବ୍ଲାକ୍ କଲର୍ ଥାଏ। ଯେଉଁଟା ମାଟିଆ ଅଛି, ଆରୋଗ୍ୟ ନାଶ ପାଇଁକି, ରୋଗ ଆରୋଗ୍ୟ ପ୍ରାପ୍ତି ପାଇଁକି, ରୋଗ ନାଶ ପାଇଁକି ବ୍ୟବହାର କରାଯାଏ ମାଟିଆ ରଙ୍ଗର। ଧଳା ରଙ୍ଗର ଯେଉଁଟା, ସେଇଟା ଲକ୍ଷ୍ମୀ ପ୍ରାପ୍ତି ପାଇଁକି ବ୍ୟବହାର କରାଯାଇଥାଏ। ଯେଉଁଟା କଳା ଅଛି, ତନ୍ତ୍ର ପୂଜାରେ ଏଇଟା ଲାଗିଥାଏ। ଇଏ ହେଉଛି ବହୁତ ପଜିଟିଭର ଏକ ବସ୍ତୁ, ସମୁଦ୍ରରୁ ମିଳିଥାଏ। ଆପଣ ଆକୁ ଆରୋଗ୍ୟ ଲାଭ ପାଇଁକି 9ଟି ଆଣିବେ, ତାକୁ ଶୁଦ୍ଧ କରେଇକି ମହାମୃତ୍ୟୁଞ୍ଜୟ ପାଠ କରିକି ମହାଦେବଙ୍କୁ 9 ଦିନ ଅର୍ପଣ କରିବେ, ଆପଣଙ୍କ ଆରୋଗ୍ୟ ଲାଭ ହେବ। ଧନ ପ୍ରାପ୍ତି ପାଇଁକି ଲକ୍ଷ୍ମୀ ମାଆଙ୍କୁ ଅର୍ପଣ କରିବେ, ତାକୁ ଶ୍ରୀ ସୁକ୍ତମ ପାଠ କରିକି ମାଆଙ୍କୁ ଲକ୍ଷ୍ମୀକି ଅର୍ପଣ କରିବେ ଗୋଟିଏ, ଆଉ ଗୋଟିଏ ମୁଦି କରିକି ବି ପିନ୍ଧିପାରିବେ ଶୁଭ ଦିନରେ ପୁଷ୍ୟା ନକ୍ଷତ୍ରରେ। ଯେଉଁମାନଙ୍କର ରୋଗ ହେଇଛି, ତାର ମଥାରେ ଘୁରେଇକି 9 ଥର ଆପଣ ତାକୁ ପୁନଶ୍ଚ ଯଦି ସମୁଦ୍ରରେ ପକାଇଦେବେ ବି, ଇଏ ବି ଆରୋଗ୍ୟ ଲାଭ ହୋଇଥାଏ। ରୋଗୀଙ୍କର ଆପଣ ମହାଦେବଙ୍କ ପାଖରେ ମହାମୃତ୍ୟୁଞ୍ଜୟରେ ଚଢ଼େଇକି 9ଟା ଆକୁ ମହାମୃତ୍ୟୁଞ୍ଜୟ ପାଠ କରିବେ, ଭଲକରି ଧୋଇ ଦେଇକି ପିଇବା ପାଣିରେ ପକାଇଦେବେ। ସେଇ ପିଇବା ପାଣିରେ ରାତି ଭରି ପଡ଼ିବ, ସକାଳକୁ ପିଇବେ। ଜଲ୍ଦି ଆପଣଙ୍କର ମାନସିକ ସ୍ଥିତି ଚେଞ୍ଜ ହେବ, ଆପଣଙ୍କର ଆରୋଗ୍ୟ ଲାଭ ହେବ। ଆପଣ ଅଫିସରେ ରଖିପାରିବେ, ଦୋକାନ ଜାଗାରେ ଯେଉଁଠି ସବୁ ଘର ଅଫିସ ଅଛି, ଶୁଭ ଦିନରେ ପୂଜା କରିକି କପଡ଼ାରେ ବାନ୍ଧିକି କିଛି ଆଉ ଶୁଭ ଦ୍ରବ୍ୟ ସବୁ, ଲାଲ କାଇଁଚ, ଭଗବାନଙ୍କ ପ୍ରସାଦ, ଫୁଲ ରଖିକି ଆପଣ ମୁଖ୍ୟ ଦ୍ୱାରରେ ବି ଟଙ୍ଗେଇ ବି ପାରିବେ, ମୁଦି କରିକି ଧାରଣ କରିପାରିବେ। କୌଣସି କାର୍ଯ୍ୟରେ ଯାଉଛନ୍ତି, ଆକୁ ଗୋମତୀ ଚକ୍ର ନେଇକି ବି ଯାଇପାରିବେ। ଇଏ ବହୁତ ଶୁଭ ଦ୍ରବ୍ୟ, ସବୁବେଳେ ପଜିଟିଭ ଏନର୍ଜି ଦିଏ। ଦୀପ ହେଉଛି ଯିଏକି ସ୍ୱୟଂ ଅଗ୍ନି ଦେବତା, ଆଉ ଏଥିରେ ଏଇଟା ହେଉଛି ପବିତ୍ର ଗୋଟେ ଦ୍ରବ୍ୟ, ଏକ ଶକ୍ତି। ଏଣୁ ଦୀପକୁ କେବେ ତଳେ ରଖିବେନି, ଚଟାଣରେ ରଖିବେନି, ଦୀପ ତଳେ କିଛି ନା କିଛି ରଖିବେ, କିଛି ନହେଲେ ପତ୍ର ବି ରଖନ୍ତୁ। ଆଉ ଯେତେବେଳେ ଆପଣ ଦୀପ ଜାଳୁଛନ୍ତି, ଦିଆସିଲିକି ଲଗେଇକି ଏମିତି ଫିଙ୍ଗି ଦେବେନି, ସେ ଦୀପରେ ରଖିଦିଅନ୍ତୁ। ନଚେତ ଦିଆସିଲିକୁ, ଅଗ୍ନିକୁ ତ ଆପଣ ଜଳେଇକି ଭଗବାନଙ୍କୁ ଦେଉଛନ୍ତି, ପୁଣି ପୁନଶ୍ଚ ତାକୁ ଫିଙ୍ଗିକି ଅପମାନ ବି କରୁଛନ୍ତି ଅଗ୍ନିକୁ। ତେଣୁ ଦିଆସିଲିକୁ ଫିଙ୍ଗନ୍ତୁ ନାହିଁ, ଜଳୁଥିବା ଅଗ୍ନିକୁ, ଇଏ ଦୋଷଯୁକ୍ତ ହେଇଥାଏ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।